ହେଲେ ଇଏ ଏବେ ଆମର ପାଣି ଗଡ଼ିଯାଉ, ଫ୍ରିଜ୍ ଭିତରେ ରଖିଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ସହଜ ଉପାୟରେ ଫ୍ରିଜ୍ ସଫା କରିପାରିବେ। ତାହେଲେ ପ୍ରଥମେ ଚାଲନ୍ତୁ ଆମେ ସୁଇଚ୍ଟିକୁ ଅଫ୍ କରିଦେବା। ତାପରେ ଫ୍ରିଜ୍ ଭିତରେ ଯାହା ଅଛି ଚାଲନ୍ତୁ ବାହାର କରିଦେବା। ମୁଁ ଏବେ ଫ୍ରିଜ୍ ଭିତରେ ଯାହା ଥିଲା ସବୁ ବାହାର କରିନେଇଛି, ଆପଣମାନେ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଦେଖିବା ପ୍ରଥମେ ଫ୍ରିଜ୍ଟି କେତେ ମଇଳା ହେଇଛି, ତାପରେ ସିନା ଆମେ ସଫା କରିବା। ଆପଣମାନେ ଦେଖିପାରୁଥିବେ ଫ୍ରିଜ୍ ଆମର କେତେ ମଇଳା ହେଇଛି। ତାହେଲେ ଚାଲନ୍ତୁ ସଫା ଆରମ୍ଭ କରିବା। ଆମେ ପ୍ରଥମେ ଚାଲନ୍ତୁ ତାର ଷ୍ଟାଣ୍ଡ ଗୁଡ଼ିକ ସବୁ ବାହାର କରିନେବା। ମୁଁ ତ ଏବେ ସବୁ ଷ୍ଟାଣ୍ଡ ଗୁଡ଼ିକ ବାହାର କରିନେଇଛି। ତାହେଲେ ଚାଲନ୍ତୁ ଆମର ଫ୍ରିଜ୍ ସଫା କରିବା ଆରମ୍ଭ କରିବା। ସଫା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ବାହାରଟା ବି କେତେ ମଇଳା ହେଇଛି, ଦେଖିପାରୁଥିବେ କେତେ ଧୂଳି ଜମା ହେଇଛି। ଆମେ ଫ୍ରିଜ୍ର ବାହାରକୁ କେମିତି ସଫା କରିବା, ତା ସହିତ ଭିତର କେମିତି ସଫା କରିବା ସବୁ ଦେଖିବା। ତାହେଲେ ଚାଲନ୍ତୁ ପ୍ରଥମେ ଭିତରଟା କେମିତି ସଫା କରିବା ତାର ଉପାୟ ଦେଖିବା, ତାପରେ ବାହାର କେମିତି ସଫା କରିବା ଦେଖିବା। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ କିଛି କଲଗେଟ୍ ପେଷ୍ଟ ନେବା। ଆପଣମାନେ କଲଗେଟ୍ ପେଷ୍ଟ ବଦଳରେ ଯେକୌଣସି ହ୍ୱାଇଟ୍ କଲର୍ର ପେଷ୍ଟ ନେଇପାରିବେ। ଏବେ ଆମେ ଏଥିରେ ବେକିଂ ସୋଡ଼ା ଗୋଟେ ଚାମଚ ଦେବା। ତାପରେ ଦେବା ଭିନେଗାର, ଭିନେଗାରରୁ ଗୋଟେ ଚାମଚ ଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହି ମିଶ୍ରଣରେ ଯେକୌଣସି କଟନ୍ କପଡ଼ା ଡିପ୍ କରି ଫ୍ରିଜ୍ର ଚାରିପାଖରେ ଆପଣମାନେ, ଫ୍ରିଜ୍ ଭିତରେ ଚାରିପାଖରେ ଆପଣମାନେ ଏହି ମିଶ୍ରଣଟିକୁ ଭଲ ଭାବରେ ଲଗେଇ ନେବେ। ଆପଣମାନଙ୍କର ଯେତେ ବି ଜିଦ୍ଦି ଦାଗ ପଡ଼ିଥାଉ ଫ୍ରିଜ୍ ଭିତରେ, ହଳଦିଆ ଚିହ୍ନ କି ଯେକୌଣସି ଯାହା ବି ଚିହ୍ନ ହେଇଥାଉ, ଆପଣଙ୍କର ଏହି ମିଶ୍ରଣ ଲଗାଇବା ଫଳରେ ସେ ରିମୁଭ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ମୋର ହଳଦିଆ ଦାଗଟି ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଆପଣମାନଙ୍କର ଯେତେ ବି ଚିହ୍ନ ଲାଗିଥାଉ ଛାଡ଼ିଯିବ। ଏହି ମିଶ୍ରଣଟାକୁ ପ୍ରଥମେ ଲଗେଇବେ, ତାପରେ କ'ଣ କରିବା ଦେଖିବା। ଆପଣ ଏଇ ମିଶ୍ରଣଟିକୁ ଆପଣଙ୍କର ଏ ରବରରେ ବି ଲଗେଇ ନେବେ। ଆପଣମାନେ ଦେଖିପାରୁଥିବେ ରବର ଭିତରେ କେତେ ଅଳିଆ ଲାଗିଛି, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଆମର ସଫା ହେଇଯାଉଛି। ଆପଣମାନେ କେବେ ବି ଫ୍ରିଜ୍ ଭିତରେ ସାବୁନ, ସର୍ଫ ୟା କୌଣସି ଲିକ୍ୱିଡ଼ ଜେଲ୍ ଯେଉଁ ଆପଣଙ୍କର ବ୍ୟବହାର କରନ୍ତି, ସେଗୁଡ଼ା କେବେ ବି ଫ୍ରିଜ୍ ଭିତରେ ଲଗାଇବେ ନାହିଁ। ଆପଣମାନେ ଏଇ ଭିନେଗାର, ବେକିଂ ସୋଡ଼ା ଏଗୁଡ଼ା ବ୍ୟବହାର କରିବେ, ଆପଣଙ୍କ ଫ୍ରିଜ୍ କିଛି ବି କ୍ଷତି ହେବନି। ତାପରେ ଆପଣମାନେ ପରିଷ୍କାର ପାଣିରେ ଓଦା କପଡ଼ାକୁ ଡିପ୍ କରି ଭଲ ଭାବରେ ଚିପୁଡ଼ି ନେବେ। ଚିପୁଡ଼ି ନେଇ ସାରିକି ଭଲ ଭାବରେ ଫ୍ରିଜକୁ 2ରୁ 3 ଥର ପୋଛି ନେବେ। ଦେଖିବେ, ଆପଣଙ୍କ ଫ୍ରିଜରେ ଯେତେ ବି ଦାଗ ହେଇଥାଉ, ଯାହା ବି କିଛି ହେଇଥାଉ, ଆପଣଙ୍କ ଫ୍ରିଜ୍ ପୁରାପୁରି ନୂଆ ପରି ଚମକି ଉଠିବ। ଏବେ ଆମର ଫ୍ରିଜ୍ ଭିତରଟି ପୁରାପୁରି ଚକାଚକ ହେଇଗଲା। ତାହେଲେ ଚାଲନ୍ତୁ ଯିବା, ଏବେ ଆମର ବାହାରକୁ କେମିତି ସଫା କରିବା ଦେଖିବା। ଆପଣମାନେ ଦେଖିପାରୁଥିବେ, ଯାହା ବି ଚିହ୍ନ ଲାଗିଥିଲା ପୁରାପୁରି କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ନୂଆ ପରି। ତାର ରବରଟିକୁ ବି ଦେଖୁଥିବେ, ରବର ବି ଆମର ନୂଆ ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଫ୍ରିଜ୍ର ଭିତରକୁ ସଫା କରିନେବେ, ଆପଣଙ୍କ ଫ୍ରିଜ୍ ପୁରାପୁରି ନୂଆ ପରି ଚମକି ଉଠିବ। ତାହେଲେ ଚାଲନ୍ତୁ ଯିବା, ଏବେ ଆମର ଫ୍ରିଜ୍ର ବାହାରକୁ ସଫା କରିବା। ବାହାର ସଫା କରିବା ପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଅଧ ଗ୍ଲାସ୍ ଭଳି ପାଣି ନେବା। ପାଣିରେ ଏବେ ଆମେ ଯେକୌଣସି ସାମ୍ପୋର ଗୋଟେ ପ୍ୟାକେଟ୍ ମିଶାଇବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆପଣମାନେ ଏହି ମିଶ୍ରଣରେ ଯେକୌଣସି ଗୋଟେ ସଫ୍ଟ କପଡ଼ା ନେବେ, ନହେଲେ ପୁରୁଣା ସକ୍ସ ବି ନେଇପାରିବେ। ଏବେ ଆପଣମାନେ ଏଥିରେ ଡିପ୍ କରି ଭଲ ଭାବରେ ଆପଣଙ୍କର ଫ୍ରିଜ୍ର ବାହାରେ ଲଗେଇ ନେବେ ଏଇ ମିଶ୍ରଣଟିକୁ। ତାପରେ ପରିଷ୍କାର ପାଣିରେ ସେମିତି କପଡ଼ା ଡିପ୍ କରି ଭଲ ଭାବରେ ଚିପୁଡ଼ି ଫ୍ରିଜ୍ର ବାହାରକୁ ପୋଛି ନେବେ, କିନ୍ତୁ 2ରୁ 3 ଥର ପୋଛିବେ। ମୁଁ ଏବେ ଫ୍ରିଜ୍କୁ 2ରୁ 3 ଥର ଭଲ ଭାବରେ ପୋଛି ନେଇଛି। ଆପଣମାନେ ଦେଖିପାରୁଥିବେ, ଫ୍ରିଜ୍ ପୁରା ନୂଆ ପରି ଚକଚକ ହେଉଛି। ଆପଣମାନଙ୍କର ଯଦି ପୁରୁଣା ବି ଥାଏ ଫ୍ରିଜ୍, ତାହେଲେ ଆପଣମାନେ ଏହି ଉପାୟରେ ସଫା କରିବେ, ଆପଣଙ୍କର ଫ୍ରିଜ୍ ବି ପୁରାପୁରି ଚକାଚକ ହେଇଯିବ। ତାର ଭିତର ବାହାର ପୁରାପୁରି ଚକାଚକ ହେଇଗଲା। ଆପଣମାନେ ଏହି ପ୍ରୋସେସ୍ରେ ସଫା କରିନେବେ। ତାହେଲେ ଚାଲ ଷ୍ଟାଣ୍ଡ ଗୁଡ଼ିକ ସଫା କରିନେବା। ଷ୍ଟାଣ୍ଡ ଗୁଡ଼ିକ ସଫା କରିବା ପାଇଁ ଆମେ ସେହି ସାମ୍ପୋର ଯେଉଁ ମିଶ୍ରଣଟିକୁ ବନେଇଥିଲେ, ସେହି ମିଶ୍ରଣ ସାହାଯ୍ୟରେ ଆମେ ଏଇ ଷ୍ଟାଣ୍ଡ ଗୁଡ଼ିକ ସଫା କରିନେବା। ଆପଣମାନେ ସେମିତି କଟନ୍ କପଡ଼ା ନେବେ, ଯେତେ ସ୍ମୁଥ୍ କପଡ଼ା ନେବେ, ନେଇକି ଆପଣଙ୍କର ସେ ସାମ୍ପୁର ମିଶ୍ରଣଟିକୁ ସେ ଷ୍ଟାଣ୍ଡରେ ସବୁ ଗୁଡ଼ିକ ଲଗେଇ ନେବେ। ତାପରେ ନର୍ମାଲ୍ ଯେମିତି ଆମର ଧୋଇବା କଥା, ଆପଣମାନେ ଧୋଇ ନେବେ। ଆପଣମାନେ କହୁଥିବେ, ଇଏ ନୂଆ ଫ୍ରିଜ୍, ନୂଆ ଫ୍ରିଜ୍ରେ କ'ଣ ଏମିତି ସଫା ମାନେ ଦେଖାଉଛନ୍ତି, ଯେଉଁଟାକି ସେ ତ ସଫା ଅଛି ଅଲରେଡ଼ି, ଆଉ କ'ଣ ସଫା? କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଲି ଫ୍ରିଜ୍ ସଫା କରିବାର ଉପାୟଟା।
ଆପଣମାନଙ୍କ ଘର ପୁରୁଣା ହଉ ବା ନୂଆ ହଉ, ଅଧିକା ମଇଳା ଥାଉ ବା କମ୍ ଥାଉ, ଆପଣମାନେ ଜାଣିଥିବେ ଆମର ଫ୍ରିଜ୍କୁ ଯଦି ଗୋଟେ ମାସରେ ଯଦି ଥରେ କି ଦୁଇଥର ଆମେ ସଫା ରଖୁନା, ଆମ ଫ୍ରିଜ୍ ପୁରା ଆଉ ଯେଉଁ ବ୍ୟାଡ୍ ସ୍ମେଲ୍ ହୁଏ ବହୁତ ଜଣଙ୍କର, ଆଉ ସେ ସ୍ମେଲ୍ ଫେଲ୍ ଆମର କିଛି ଆଉ ହେବନି। ତେଣୁ ଆପଣମାନେ ଚେଷ୍ଟା କରିବେ ମାସରେ ଥରେ କିମ୍ବା ଦୁଇଥର ଆପଣଙ୍କ ଫ୍ରିଜ୍କୁ ଡିପ୍ କ୍ଲିନ୍ କରିବା ପାଇଁ। କିନ୍ତୁ ଆପଣମାନଙ୍କୁ ମୁଁ ପ୍ରୋସେସଟା ଦେଖେଇଲି, ଆପଣମାନେ ଏହି ପ୍ରୋସେସରେ ଆପଣଙ୍କ ଘରେ ଥିବା ଫ୍ରିଜ୍କୁ ସଫା କରିବେ। ତାହେଲେ ଇଏ ଏବେ ଆମର ପାଣି ଗଡ଼ିଯାଉ, ଫ୍ରିଜ୍ ଭିତରେ ରଖିଦେବା। ତାପରେ ଆପଣମାନେ ଆଣିକି ଷ୍ଟାଣ୍ଡ ଗୁଡ଼ିକ ଲଗେଇ ନେବେ। ଦେଖିପାରୁଥିବେ ତ, ଏବେ ଆମର ଫ୍ରିଜ୍ ପୁରାପୁରି ଚକାଚକ। ଆପଣମାନେ ଧର ଭାବୁଥିବେ ନୂଆ ଫ୍ରିଜ୍ ସେଥିପାଇଁ ଚକାଚକ ହେଇଗଲା, କିନ୍ତୁ ଏଟା ମୁଁ ଆପଣମାନଙ୍କୁ ପ୍ରୋସେସ୍ ଦେଖେଇଲି। ଆପଣଙ୍କର ପୁରୁଣା ହଉ କିମ୍ବା ନୂଆ ଫ୍ରିଜ୍ ହଉ, ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ଘରେ ଥିବା ଫ୍ରିଜ୍କୁ ସଫା କରିବେ, ଦେଖିବେ ପୁରା ଚକାଚକ ହେଇଯିବ। କିନ୍ତୁ ଆପଣମାନେ ଗୋଟେ ମାସରେ ଦୁଇଥର ସଫା କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଫ୍ରିଜ୍ର ଆଉ କୌଣସି ବ୍ୟାଡ୍ ସ୍ମେଲ୍ ହେବନି କି କୌଣସି ଆଉ କିଛି ଯେଉଁ ବହୁତ ଜଣଙ୍କର ଥାଏ ଫ୍ରିଜ୍ରେ କିଛି ଚିହ୍ନ ହେବା କି କ'ଣ କିଛି, ଏସବୁ ଆଉ ପ୍ରୋବ୍ଲେମ୍ ଆପଣଙ୍କର ରହିବନି। ଆପଣଙ୍କ ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆପଣମାନେ କିନ୍ତୁ ମନେ ରଖିଥିବେ, କେବେ ବି ସର୍ଫ ୟା ଭିମ୍ ଜେଲ୍ ଏସବୁ ଦେଇ ଫ୍ରିଜ୍ ଭିତରେ ସଫା କରିବେ ନାହିଁ। ଆପଣମାନଙ୍କୁ ଦେଖେଇଲି, ବେକିଂ ସୋଡ଼ା ଆଉ ତା ସହିତ ଆମର ରହିଲା ଭିନେଗାର, ଏଇସବୁ ଜିନିଷ ୟୁଜ୍ କରିକି ଆପଣମାନେ ସଫା କରିବେ ଫ୍ରିଜ୍। ଆପଣଙ୍କର ଫ୍ରିଜ୍ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ତା ସହିତ ତା ଜିନିଷ ଯେଉଁ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ବି ଆଉ ଖରାପ ହେବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।